ଲକ୍ଷ୍ମୀନାରାୟଣ ସାହୁଙ୍କର। ଆଉ ସେ ମୁଁ ବହୁତ ଗର୍ବିତ ତାଙ୍କ ପାଇଁ, କାରଣ ସିଏ ସମାଜ ପାଇଁ ବହୁତ କିଛି କରିଛନ୍ତି। ଆଉ ତାଙ୍କୁ ପ୍ରଥମେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ସେ ଫାଷ୍ଟ ଓଡ଼ିଶାର MP ଥିଲେ। ସିଏ ସବୁ କ୍ଷେତ୍ରରେ ତାଙ୍କ ନାଁ ଅର୍ଜନ କରିଛନ୍ତି। ଗୋଟେ ଅଲିଭା ପ୍ରତିଭା, ଯିଏକି ମାନେ ଖାଲି ତାଙ୍କର ଜ୍ଞାନ ତ ବହୁତ ବିକଶିତ କରିଥିଲେ, ରାଜନୈତିକ କ୍ଷେତ୍ରରେ ବି ତାଙ୍କର ନାଁ ଥିଲା, ସେବା ମନୋବୃତ୍ତି ଥିଲା। ଜଣେ ଲୋକ ପାଖରେ ସବୁ ପ୍ରକାର ଲୋକ, ମାନେ କିଛି ଲୋକ ରାଜନେତା ହୁଅନ୍ତି, କିଛି ଲୋକ ଜନସେବକ ହୁଅନ୍ତି, କିଛି ଲୋକ ଭଲ କରନ୍ତି, କିନ୍ତୁ ତାଙ୍କ ପାଖରେ ସବୁ ଗୁଣ ଥିଲା। ସେ ସବୁ ଗୁଣର ଅଧିକାରୀ ଥିଲେ। ପ୍ରଥମ ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ। ଆକ୍ଚୁଆଲି ଆମେ ବେଶୀ ହାଇଲାଇଟିଂ ହେଇପାରୁନାହାନ୍ତି ଏଭଳିଆ ଲୋକ, ଯାହା ପାଖରେ କି ଏତେ ଗୁଣ ଥିଲା। ସିଏ ଏକାଧାରରେ ସେ ରାଜନୀତି ସହିତ ସବୁ କ୍ଷେତ୍ରରେ ସିଏ କୁଷ୍ଠ ସେବକ ବି ଥିଲେ। କୁଷ୍ଠ ରୋଗୀମାନଙ୍କର ସେବା କରିକି ନିଜେ କୁଷ୍ଠ, ମାନେ ଯେଉଁ ଟାଇମ୍ରେ କି କୁଷ୍ଠ ରୋଗୀମାନଙ୍କୁ ବିଦା କରିଦିଆହେଉଥିଲା, ଘରୁ ରଖାଯାଉନଥିଲା, ସେଇ ଟାଇମ୍ରେ ସେ କୁଷ୍ଠ ରୋଗୀକୁ ନେଇକି ଇଏ ସେ ତାଙ୍କ ଘରେ ଯାଇକି ସେତେବେଳେ ସିଏ କୌଣସି ଜାତିଆଣ ପଥ ତାଙ୍କ ଭିତରେ ନଥିଲା। ସେ ଯାଇକି
ଆମେ ତାଙ୍କ ପାଇଁ ବେଶୀ କିଛି କରିପାରୁନୁ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ, ନିଜ ପ୍ରାଣପଣେ ଚେଷ୍ଟା କରୁଛୁ ଆଗକୁ କେମିତି ବିକଶିତ କରିବା। ଆଜିର ଯୁବଶିଳ୍ପୀ ମାନେ ଯେତିକି ଯୁବ ମାନେ ଅଛନ୍ତି, ଆମେ ସବୁ ଅବହେଳିତ ହେଇଥିଲୁ ସେତେବେଳେ, କିନ୍ତୁ ସେତେବେଳେ ସିଏ ଯେ ମନୋରମା ଦାସକୁ ସେ ତିଆରି କରିଥିଲେ। ସେ ନିଜେ କହନ୍ତି ଆମେ ଯେ ମୁଁ ତାଙ୍କର ଯୋଗୁଁ ଆଜି କବିତା ଲେଖୁଛି। କିନ୍ତୁ ଆମେମାନେ ତ ତାଙ୍କୁ ଦେଖିନୁ, ତଥାପି ତାଙ୍କଠାରୁ ମାନେ ଛୋଟବେଳୁ ଆମେ ଏଇ ଯେଉଁ ଇଣ୍ଟରଭ୍ୟୁ ମୁଁ ଆଜି ଦେଉଛି, ମୁଁ ସେତେବେଳେ ଭାବୁଥିଲି ମୋର ଖବରକାଗଜରେ ମୋର ଫ୍ରଣ୍ଟ ପେଜ୍ କିନ୍ତୁ ମୋ ଚିତ୍ର, ଏ ଯେଉଁ ମୋର ଫଟୋ ବାହାରିବ ଆମ ଭାଇ ଭଉଣୀମାନଙ୍କର, କିନ୍ତୁ ସେତେବେଳେ ଆମେ କିଛି ଜାଣିନଥିଲୁ। ଆଜି ଯେତେବେଳେ ଆମେ ଠିଆ ହେଉଛୁ, ଆମେ ନିଜେ ଗର୍ବିତ ଯେ ଆମେ କିଛି କରିନୁ ତାଙ୍କ ପାଇଁ। ଏତେ ଦିନ ଧରି ଆମେ କିଛି କରିନୁ ତାଙ୍କ ପାଇଁ, କିଞ୍ଚିତ ବି କରିନୁ। କିନ୍ତୁ ଯୁବଶିଳ୍ପୀମାନଙ୍କୁ ମୁଁ ଚେଷ୍ଟା କରୁଛି ଯେ ସମସ୍ତେ ଆଜି ଜାଣନ୍ତୁ ଲକ୍ଷ୍ମୀନାରାୟଣ ସାହୁ ଲୋକଟି କିଏ, ଯାହାଦ୍ୱାରା କି ଆମେ ତାଙ୍କ ଦ୍ୱାରା କିଛି ଅନୁପ୍ରାଣିତ ହେବା। ଯଦି ସେମାନେ ନାରୀମାନଙ୍କୁ ସେଇ ସମୟରେ ଯଦି ଦେଇଥିଲେ ଆମକୁ, ଯଦି ଆମେମାନେ ଯଦି ଅଭିଯାକି କିଛି କରିନୁ ତାଙ୍କୁ, କିନ୍ତୁ ଆଜି ସମାଜରେ କିନ୍ତୁ ନାରୀମାନଙ୍କୁ ଅବହେଳିତ ହେଇଯାଉଛନ୍ତି, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଯଦି ଲକ୍ଷ୍ମୀନାରାୟଣ ସାହୁ ଥାନ୍ତେ, ସେ କିନ୍ତୁ କହିଥାନ୍ତେ ନାଇଁ, ତାଙ୍କୁ ଆଗ ତାଙ୍କୁ ପ୍ରଥମ ସ୍ଥାନ ଦିଆଯାଉ, ଯାହାକୁ ଆସ୍ତେ ଆସ୍ତେ ଆମେ ବି ଏବେ ପରିଚିତ ହଉ। ମୁଁ ଗୋଟିଏ ଛୋଟ ଶିଳ୍ପୀ, ଗୋଟେ ଚିତ୍ର କରେ, କିନ୍ତୁ ମୁଁ ମୋର ଅନୁଭୂତି କହୁଛି। ମୁଁ ଯେତେବେଳେ ସମାଧି ଭିତରେ ଇଏ କରିଥିଲି, ମୁଁ ତାଙ୍କୁ ଦେଖିନି, କିନ୍ତୁ ସେତେବେଳେ ମୁଁ ତାଙ୍କ ଚିତ୍ର କରିବାକୁ ମୁଁ ତାଙ୍କ ଅନୁମତି ମାଗିଥିଲି, ମୋତେ ଭିକ୍ଷା କରୁଛି, ମୋତେ କିଛି ହାତରେ ଶକ୍ତି ଦିଅ। କିନ୍ତୁ ଆପଣ ବିଶ୍ୱାସ କରିବେନି, ସେ ମୁଁ ତାଙ୍କୁ ଦେଖିନି, କିନ୍ତୁ ଅବିକଳ ତାଙ୍କରି ଭଳିଆ ଚିତ୍ର କରିକି ମୁଁ ମୋର ଚୌଦ୍ୱାରରେ ସେଇଟା ଯେଉଁଟାକି ସେଇଟା ସଙ୍ଗରେ ଅବି ସେଇଟା ଉପଲବ୍ଧି ଆପଣମାନେ ଦେଖିବେ।